ପ୍ରଥମେ ଧରପଗଡ଼ ଆଉ ଏବେ ଆକ୍ସନ। ଚନ୍ଦ୍ରଶେଖରପୁର ପୋଲିସ ମ୍ୟୁଲ୍ ଆକାଉଣ୍ଟର ଖୋଳତାଡ଼ କରୁଥିବା ବେଳେ 24 ଘଣ୍ଟାରେ ମିଳିଛି ସଫଳତା। ଜଣେ ନାବାଳକକୁ ସ୍ୱଧାର ଗୃହକୁ ପଠାଯାଇଥିବା ବେଳେ ମୋଟ ୩ ଜଣଙ୍କୁ ପୋଲିସ ଗିରଫ କରିଛି। ଗିରଫମାନେ ହେଲେ ଜିତେନ୍ଦ୍ର କୁମାର ରାଉତ, ଶିବଶଙ୍କର ଡାକୁଆ ଓ ଗୌତମ ସାହୁ। ସାଇବର ଥାନା ପୋଲିସ ଚନ୍ଦ୍ରଶେଖରପୁର ଥାନା ଆସି ସେମାନଙ୍କୁ ଜେରା କରିଥିଲା। ଜେରା ପରେ ମ୍ୟୁଲ୍ ଆକାଉଣ୍ଟ ଅପରେସନରେ ଓଡ଼ିଆଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଚାଇନିଜ୍ ଆପ୍ ଜରିଆରେ ଏମାନେ ଚଳାଇଥିଲେ ମନି ଟ୍ରାଞ୍ଜାକ୍ସନ ଓ ସାଇବର ଫ୍ରଡ୍। ଆଉ ମ୍ୟୁଲ୍ ଆକାଉଣ୍ଟ ଖୋଲିବାକୁ ଫିକ୍ସ କରୁଥିଲେ ଟାର୍ଗେଟ। ବିଦେଶରେ ଥିବା କିଙ୍ଗପିନ୍ଙ୍କ ଠାରୁ କମିଶନ ନେଇ ଲୋକଙ୍କର ଖୋଲୁଥିଲେ ମ୍ୟୁଲ୍ ଆକାଉଣ୍ଟ। ଏସବୁ ଜଣାପଡ଼ିବା ପରେ ଅପରେସନ ଜୋରଦାର କରିଛି ପୋଲିସ। ଆଉ ପୋଲିସର ଏପରି ପଦକ୍ଷେପକୁ ସାଧାରଣରେ ସ୍ୱାଗତ ମଧ୍ୟ କରାଯାଇଛି।
13 ଫେବୃଆରୀରେ ଆମେ ଗୋଟେ ରାଜ୍ୟବ୍ୟାପୀ ସାଇବର କୋଚ୍ ନାଁରେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଥିଲୁ। ଏଟା ମୂଳ ଉଦ୍ଦେଶ୍ୟ ଥିଲା ଯେଉଁ ମ୍ୟୁଲ୍ ଆକାଉଣ୍ଟ ଅଛି, ଯେଉଁ ବିଭିନ୍ନ ଆକାଉଣ୍ଟରୁ ଯେଉଁ ଟଙ୍କାଟା ହଡ଼ପ କରାଯାଇଛି ସେଟା ବାହାରୁଛି, ତାକୁ ମ୍ୟୁଲ୍ ଆକାଉଣ୍ଟ କୁହାଯାଏ। ଏବେ ପର୍ଯ୍ୟନ୍ତ 36,000ରୁ ଅଧିକ ଆକାଉଣ୍ଟଟା ଭେରିଫାଇ କରାଯାଇଛି, 1100ରୁ ଅଧିକ ଏଫଆଇଆର୍ ରେଜିଷ୍ଟର କରାଯାଇଛି, 350ରୁ ଅଧିକ ଅପରାଧୀମାନଙ୍କୁ ଆରେଷ୍ଟ କରାଯାଇଛି और 6000 ପାଖାପାଖି ନୋଟିସ୍ ଜାରି କରାଯାଇଛି।
ଗତକାଲି ଥିଲା ମୁଏଲ ଆକାଉଣ୍ଟ ଧରପଗଡ଼, ବିଭିନ୍ନ ବ୍ୟାଙ୍କରେ କମିଶନରେଟ୍ ପୋଲିସର ସ୍ପେଶାଲ ଟିମ୍ କରିଥିଲା ଚଢ଼ାଉ। ଆଉ ଆଜି ୪ ଜଣ ସନ୍ଦିଗ୍ଧକୁ ଗିରଫ କରିଛି। ସେମାନଙ୍କଠାରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହାକୁ କି ଏଷ୍ଟାବ୍ଲିଶ କରିବ କମିଶନରେଟ୍ ପୋଲିସ ବିଦେଶ ଲିଙ୍କ ଅଛି ନା ନାହିଁ।
ଅଣବିଶ୍ୱାସୀ କଲେଣି ଅଦୃଶ୍ୟ ଠକ। ମାୟାଜାଲ ବିଛାଇ ଲୋକଙ୍କୁ କରୁଛନ୍ତି କବଳିତ। ଯିଏ କବଳରେ ପଡୁଛି ତାକୁ କରିଦେଉଛନ୍ତି ସର୍ବଶାନ୍ତ। ୨ ବର୍ଷରେ ରାଜ୍ୟରୁ 711 କୋଟି ଟଙ୍କା ଲୁଟି ନେଲେଣି ସାଇବର ଠକ, କିନ୍ତୁ ଫେରିଛି ମାତ୍ର ୭ କୋଟି। ବିଧାନସଭାରେ ଏମିତି ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ତେଣୁ ଅନଲାଇନରେ ନେଣଦେଣ କରୁଥିଲେ ହେଇଯାଆନ୍ତୁ ସାବଧାନ। କେତେବେଳେ ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ତ ଆଉ କେତେବେଳେ ଅଧିକ ଟଙ୍କାର ପ୍ରଲୋଭନ ଦେଖାଇ ଏମାନେ ଲୁଟୁଛନ୍ତି। ଯଦି ଏଭଳି କଲ୍ ଆସୁଛି ତେବେ କିଛି ସେୟାର କରନ୍ତୁ ନାହିଁ। OTP, CVV number, bank details ସେମାନଙ୍କୁ ଦିଅନ୍ତୁ ନାହିଁ ବୋଲି କହିଛନ୍ତି ସାଇବର ଏକ୍ସପର୍ଟ।
ମ୍ୟୁଲ୍ ଆକାଉଣ୍ଟ ଧରପଗଡ଼ ଘଟଣାରେ କମିଶନରେଟ୍ ପୋଲିସକୁ ମିଳିଛି ସଫଳତା। ୩ ଜଣଙ୍କୁ ଗିରଫ କରାଯାଇଛି, ଜଣେ ଜୁଭେନାଇଲକୁ ସୁଧାର ଗୃହ ପଠାଇ ଦିଆଯାଇଛି। ତେବେ ଏବେ ଆମେ ସେଇ କଥା ଦୋହରାଇବୁ, ଓଟିପି ସେୟାର କରନ୍ତୁ ନାହିଁ, ସିଭିଭି କାହାକୁ ସେୟାର କରନ୍ତୁ ନାହିଁ, ଅଜଣା ଲିଙ୍କରେ ହାତ ମାରନ୍ତୁ ନାହିଁ, ଆଉ ସବୁଠୁ ବଡ଼ କଥା କୌଣସି ଆପ୍ଲିକେସନ୍ ଡାଉନଲୋଡ୍ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସର୍ବସ୍ୱ ସ୍ୱାହା ହୋଇଯିବ। ଆପଣ ସାଇବର ଠକଙ୍କ ଜାଲରେ ପଡ଼ି ସର୍ବସ୍ୱ ହରାଇବେ। ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ, ନିଜ ଝାଳ ବୁହା ଧନ ନିଜ ପାଖରେ ରଖନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।